ସାଧୁମାନେ ଯେତେବେଳେ ଆସି ପହଞ୍ଚିଲେ, ରାଜା ନମ୍ରତାର ସହିତ ତାଙ୍କୁ ଆସନରେ ଉପବେଶନ କରାଇଲେ, ଚର୍ଚ୍ଚା କଲେ, କହିଲେ ହେ ମହାଭାଗ, ଆପଣ ଶ୍ରୀହରି କଥା କୁହନ୍ତୁ। ସାଧୁମାନେ ସନ୍ଥମାନେ ହରିଙ୍କର ଗୁଣଗାନ କରିବାରେ ଲାଗିଲେ, ଆଉ ରାଜା ତାଙ୍କୁ ଧ୍ୟାନର ସହିତ ଶୁଣିଲେ। ସତେ ଅବା ରାଜାଙ୍କର କ'ଣ ସମାଧି ହେଇଯାଉଛି କି? ରାଜା ବିହଳିତ ହେଇଯାଇଛନ୍ତି ଭଗବାନଙ୍କ କଥା ଶୁଣି। ଠିକ୍ ଏହି ସମୟରେ ଗୋଟେ ଘଟଣା ଘଟିଛି। ରାଜା ତ ବିହଳିତ, ସୈନ୍ୟ ସାମନ୍ତ ସମସ୍ତେ ଅଛନ୍ତି, ଆଉ ରାଜାଙ୍କର ରାଜ୍ୟ କଥା ମନେ ନାହିଁ, ସବୁକିଛି ଭୁଲି ଯାଇଛନ୍ତି ଶ୍ରୀହରିଙ୍କର କଥା ଶୁଣି। ରାଜା ହରିଙ୍କର କଥା ସାଧୁମାନଙ୍କ ମୁଖରୁ ଶୁଣିବା ସମୟରେ ତାଙ୍କ ଗୁରୁଦେବ ଆସିକି ପାଖରେ ପହଞ୍ଚିଗଲେ। ରାଜା ଉଠିଗଲେ ସିଂହାସନ ଉପରୁ, ଗୁରୁଙ୍କୁ ପ୍ରଣାମ କଲେ, କୃତାଞ୍ଜଳି ପୁଟରେ ସାଷ୍ଟାଙ୍ଗ ପ୍ରଣାମ କଲେ। କାରଣ ବିଶ୍ୱରେ ଆଦ୍ୟ ପ୍ରଣମ୍ୟ ହେଉଛନ୍ତି ଗୁରୁ। ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ଆଗ ଗୁରୁଙ୍କୁ ସ୍ମରଣ କରିବେ। ଆପଣ ଦେବପୂଜା ଆରମ୍ଭ କରନ୍ତୁ, ଆଗ ଗୁରୁଙ୍କୁ ସ୍ମରଣ କରିବେ। ତେଣୁ ରାଜା ଯେତେବେଳେ ଦେଖିଲେ ମୋର ବଡ଼ ସୌଭାଗ୍ୟ, ମୋ ଦରବାରରେ ମୋ ଗୁରୁ ଆସି ପହଞ୍ଚି ଯାଇଛନ୍ତି, ଉଠି ଯାଇକରି ସାଷ୍ଟାଙ୍ଗ ଦଣ୍ଡବତ କରିଦେଲେ, ଗୁରୁଙ୍କୁ ଦିବ୍ୟ ଆସନରେ ବସାଇଦେଲେ, ଆଉ ନିଜେ ଠିଆ ହେଲେ। ଗୁରୁ ବସିସାରିବା ପରେ ରାଜାଙ୍କୁ କହିଲେ, ପୁତ୍ର ବସ। ଗୁରୁ ଗୁରୁଜନ ଆସନ୍ତୁ, ଆପଣ ଯଦି ଆସନରେ ଠିଆ ହେଇଥିବେ ବା ବସିଥିବେ ଆପଣ ଉଠି ପଡ଼ିବେ। ଗୁରୁଜନଙ୍କୁ ଦେଖିଲେ ଆସନରେ ବସିବେ ନାହିଁ। ଯଦି ଶୟନ କରିଥିବେ କେହି ଗୁରୁ ଗୁରୁଜନ ସେ ମନ୍ଦିର ଭିତରକୁ ପ୍ରବେଶ କଲେ ଆପଣ ଶୋଇବେ ନାହିଁ, ଉଠି ପଡ଼ିବେ। ତେଣୁ ରାଜା ମଧ୍ୟ ଦେଖିଲେ ଗୁରୁଦେବ ଆସି ପହଞ୍ଚନ୍ତି, ଉଠି ପଡ଼ିଲେ ସାଙ୍ଗେ ସାଙ୍ଗେ। ଇଏ ହେଉଛି ସଂସ୍କାର, ଏ ସଂସ୍କାରଟା ରହିବା ଦରକାର। ଠିଆ ହେଇ ପଡ଼ିଲେ, ପ୍ରଣାମ କଲେ, ଗୁରୁ ଆସନରେ ବସିଲେ। ତାପରେ ରାଜାଙ୍କୁ କହିଲେ ପୁତ୍ର ବସ। ରାଜା ଯାଇକରି ବସିଲେ। ଗୁରୁଜନ ନ କହିବା ପର୍ଯ୍ୟନ୍ତ ଆପଣ ବସିବେ ନାହିଁ। ଇଏ ହେଉଛି ଗୋଟେ ସଂସ୍କାର। ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସେବା ଅଛି, ଏ ସେବା ଭିତରେ ଗୋଟେ ସଂସ୍କାରମୂଳକ ସେବା ଅଛି, ପ୍ରତିହାରୀ ସେବା। ଏ ପ୍ରତିହାରୀ ସେବା କ'ଣ ନା, ଆପଣ ଦେଖୁଥିବେ ଆମେ ଯେତେବେଳେ ଛୋଟ ଥିଲୁ, ଆମ ଘରକୁ ଅତିଥି କିଏ ଆସିଲେ ଆମେ ଯାଇକି ତାକୁ ମୁଣ୍ଡିଆ ମାରୁଥିଲୁ ଦୁଆର ମୁହଁରୁ। ସେ ଦୁଆର ମୁହଁରେ ପହଞ୍ଚିବା ସମୟରେ ଆମେ ଜାଣିଲୁ ତ ମୁଣ୍ଡିଆ ମାରୁ ତାଙ୍କୁ ହାତ ଦେଖେଇକିରି, ଆମେ ଆଗରେ ନଇଁ ନଇଁକିରି ହାତ ଦେଖେଇକି ଚାଲିକି ଆସୁ। ଏବେ ବି ମଧ୍ୟ ସ୍ପଷ୍ଟ ମନେ ପଡ଼ିଯାଉଛି ସେ ପିଲାଦିନର କଥା। ଏ ସେବାଟା ହେଉଛି ପ୍ରତିହାରୀ ସେବା। ତାଙ୍କୁ ହାତ ଦେଖେଇକିରି ନଇଁ ନଇଁକିରି ଘରକୁ ପାଛୋଟି ଆଣିବା। ଯେତେବେଳେ ଭଗବାନ ପୁରୁଷ ଉତ୍ତମ ରାମ ଯାଉଛନ୍ତି ମିଥିଳା କଟକକୁ, କୈବର୍ତ୍ତ ଗଙ୍ଗା ଜଳରେ ପାଦ ଧୋଇଛି। ଖାଲି ସେତିକି ନୁହେଁ, ପ୍ରତିହାରୀ ପଣରେ ମଣାଇ ବସାଇ। ଆଉ କେମିତି ଭଗବାନଙ୍କୁ ନାବରେ ବସେଇଛି ନା ପ୍ରତିହାରୀ ପଣରେ ବସେଇଛନ୍ତି। ତାଙ୍କ ଆଗେ ଆଗେ ନଇଁ ନଇଁକିରି ହାତ ଦେଖେଇ ଦେଖେଇକିରି ନାଁରେ ବସେଇଛନ୍ତି। ଇଏ ହେଉଛି ସଂସ୍କାର, ଇଏ ହେଉଛି ଅତିଥି ସେବା, ପ୍ରତିହାରୀ ସେବା। ତେଣୁ ଏଇ ଯେଉଁ ସେବାର ସଂସ୍କାର ଆମମାନଙ୍କ ଭିତରେ ରହିବା ଦରକାର। ରାଜା ଠିଆ ହୋଇଛନ୍ତି, ବସୁନାହାନ୍ତି। ଗୁରୁ ବସି ସାରିବା ପରେ ରାଜାଙ୍କୁ ନିର୍ଦ୍ଦେଶ ଦେଲେ ତୁମେ ବସ। ତାପରେ ସେ ବସିଲେ।